ଦେଓଘର ଆଶ୍ରମ ନବବର୍ଷର ଉତ୍ସବ ଚାଲିଥାଏ। ବିଭିନ୍ନ ଆଡ଼ୁ ବିଭିନ୍ନ ଭକ୍ତମାନେ, କର୍ମୀ ଦାଦାମାନେ ଆସିଥାନ୍ତି। ପଶ୍ଚିମବଙ୍ଗର ଜଣେ କର୍ମୀ ସିଏ ମଧ୍ୟ ଆସିଛନ୍ତି। ତାଙ୍କ ନାଁ ହେଉଛି ଅଭୟ ଶଙ୍କର ଦାସଗୁପ୍ତା। ସେ ଜଣେ ଇଞ୍ଜିନିୟର। ତାପରେ ଉତ୍ସବ ସରିଗଲା ପରେ ସେ ରାତି ଟ୍ରେନରେ ଯାଇ ପରଦିନ ସକାଳେ କଲିକତାରେ ପହଞ୍ଚି ତାଙ୍କ ନୂତନ କର୍ମ ଦାୟିତ୍ୱ ନେବେ। ସେ ଜଣେ ଇଞ୍ଜିନିୟର। ତେଣୁ ସନ୍ଧ୍ୟା ପ୍ରାର୍ଥନା ପରେ ବିଦାୟ ଅନୁମତି ମାଗିବାରୁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଛାଡ଼ିବାକୁ ନାରାଜ। କହୁଛନ୍ତି, ତୁ ଆଜି ରହିଗଲେ ଭଲ ହୁଅନ୍ତା, ମୋତେ ଏଥର ଗୀତ ଶୁଣାଇ ନାହୁଁ, କାଲି ଗୀତ ଶୁଣାଇ ସାରିଯିବୁ। ଅଭୟଶଙ୍କର କିନ୍ତୁ ବାରମ୍ବାର ଅନୁରୋଧ କରୁଥାନ୍ତି, ଆଜି ରାତିରେ ନଗଲେ ଚାକିରିଟା ହାତଛଡ଼ା ହୋଇଯିବ, ତେଣୁ ଯିବାକୁ ବାଧ୍ୟ। ଶ୍ରୀ ଶ୍ରୀ ଠାକୁର ମୁହଁ ଶୁଖେଇ କହୁଛନ୍ତି, ଏତେ ଯଦି ଜିଦି କରୁଛୁ ତେବେ ଯା, ହୁସିଆରରେ ଯିବୁ, ସବୁବେଳେ ନାମ କରୁଥିବୁ। ତେଣୁ କଲିକତା ଟ୍ରେନ୍ ଯଶିଡି ଷ୍ଟେସନରେ ବିଳମ୍ବରେ ପହଞ୍ଚିବାରୁ ଛାଡ଼ୁନଥାଏ। ଦାସଗୁପ୍ତା ମହାଶୟ ତାଙ୍କ ସିଟ୍ରେ ବସି ଅହରହ ନାମ ଜପ କରୁଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା ସତ୍ତ୍ୱେ ବାହାରି ଆସିଲେ, ସେଥିପାଇଁ ମନଟା ଭଲ ଲାଗୁନଥାଏ। ହଠାତ୍ ତାଙ୍କ କାନରେ ଶୁଭିଲା, ଅଭୟ ଓହ୍ଲେଇ ଆ। ଆଖି ଖୋଲି ଚାହିଁଲେ, ଅନ୍ୟ ଯାତ୍ରୀମାନେ ତାଙ୍କୁ କେହି କିଛି ତ କହୁନାହାନ୍ତି। ପୁଣି ଡାକରା ଶୁଭିଲା, ଅଭୟ ଶୀଘ୍ର ଗାଡ଼ିରୁ ଓହ୍ଲା, ଓହ୍ଲା। ସେ ସ୍ୱର ଏତେ ଗଭୀର ଥିଲା ଯେ ନିଜ ବ୍ୟାଗ୍ ଧରି ସେ ଗାଡ଼ିରୁ ଓହ୍ଲାଇ ଆସିଲେ। ଏତେ ରାତିରେ ଆଶ୍ରମକୁ ଯିବେ କେମିତି? ଆଗାମୀ ଟ୍ରେନ୍ ଅପେକ୍ଷାରେ ଗୋଟିଏ ବେଞ୍ଚ ଉପରେ ବସି ଢୁଳେଇଲେ। 2 ଘଣ୍ଟା ପରେ ଷ୍ଟେସନରେ କୋଳାହଳ ଶୁଭିଲା। ସେ ଜାଣିବାକୁ ପାଇଲେ, ଯେଉଁ ଗାଡ଼ିରେ ସେ ଯାଇଥାନ୍ତେ ତାହା ମଧୁପୁର ଷ୍ଟେସନ ପାଖାପାଖି ଗୋଟିଏ ମାଲ ଗାଡ଼ି ସହିତ ଧକ୍କା ଲାଗିବାରୁ ବହୁ ଯାତ୍ରୀ ମୃତାହତ। ତାଙ୍କର ମନ ଆଶ୍ଚର୍ଯ୍ୟ, ବିସ୍ମୟ, କୃତଜ୍ଞତାରେ ଭରିଗଲା। ଆଉ ବାତାବରଣ ଶାନ୍ତ ପଡ଼ିବା ପରେ ଷ୍ଟେସନ ମାଷ୍ଟର ଏବଂ ଅନ୍ୟ କର୍ମଚାରୀମାନଙ୍କୁ ନିଜ ଅନୁଭୂତି କହିଲେ। ସେମାନେ ଅସନ୍ତୁଷ୍ଟ ସ୍ୱରରେ କହିଲେ, ତମ ଠାକୁର ପାର୍ସିଆଲ, ତାଙ୍କର ପକ୍ଷପାତ ବିଚାର। ତୁମକୁ କାନରେ କହିଲା ପରି ଆମକୁ ଯଦି କହିଥାନ୍ତେ ବହୁତ ଲୋକ ବଞ୍ଚି ଯାଇଥାନ୍ତେ, ତା କଲେ ନାହିଁ କାହିଁକି? ଦାସଗୁପ୍ତା ବାବୁ କହିଲେ, ସତ କଥା ତ। କଲିକତା ନ ଯାଇ ସେ ଆଶ୍ରମରେ ପହଞ୍ଚି ଠାକୁରଙ୍କୁ ଏଇ କଥା ପଚାରିଲେ। ତେଣୁ ଆପଣ ଷ୍ଟେସନ ମାଷ୍ଟରଙ୍କ କାନରେ ଏମିତି ନିର୍ଦ୍ଦେଶ ଶୁଣାଇଲେନି କାହିଁକି? କେତେ ଯେ ଲୋକ ବଞ୍ଚି ଯାଇଥାନ୍ତେ। ଶ୍ରୀ ଶ୍ରୀ ଠାକୁର କିଛି ଉତ୍ତର ନ ଦେଇ କହିଲେ, ଗୋଟେ ଟ୍ରାଞ୍ଜିଷ୍ଟର ରେଡ଼ିଓ ମଗାଇ ଅଭୟଦାଙ୍କୁ କଲିକତା ରେଡ଼ିଓ ଷ୍ଟେସନ ଲଗାଇବା ପାଇଁ କହିଲେ। ସେ ଲଗାଇଦେଲେ। ଶ୍ରୀ ଶ୍ରୀ ଠାକୁର ପଚାରିଲେ, କେମିତି ଲଗାଇଲୁ? ଆଜ୍ଞା, ଟିଉନିଂ କରି, କହିଲେ ଦାସଗୁପ୍ତା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବାସ୍, ପରମପିତା ସମସ୍ତଙ୍କୁ ଦୁର୍ଘଟଣା ଖବର ଦେଉଛନ୍ତି। ସେମାନଙ୍କର ଟିଉନିଂ ସୁବିଧା ନଥିବାରୁ ସେମାନେ ଧରିପାରିଲେ ନାହିଁ। ତୁ ଅନବରତ ନାମ କରୁଥିବାରୁ ମେସେଜକୁ ଧରିପାରିଲୁ, ରକ୍ଷା ପାଇ।